ଲେଟ୍ ହେବା କାରଣ ହେଉଛି ଏଇଆ, ଯେଉଁ ଲେଟ୍ ହେଲା, ଯେଉଁ ମହାପ୍ରଭୁ ଓହ୍ଲେଇ ପଡ଼ିଲେ ପିଢ଼ିରୁ, ସେଇଟା ଯେଉଁ ଠିଆ ହେଲେ ଅଧଘଣ୍ଟେ, ପିଡ଼ିଆ ବିଡ଼ିଆ ଆସିବା ଭୁଲ ଡେରି ହେଇଗଲା। ଡେରି ହେତୁ ମହାପ୍ରଭୁ ଝୁଲିଲେ, ଝୁଲିବା ହେତୁ ଯେଉଁ ଡୋରଟା ପୁରା ଢିଲା ହେଇଗଲା। ଡେରି ଢିଲା ହେବା ହେତୁ ମହାପ୍ରଭୁ ଖସି ଆଇଲେ। ଯେମିତି ପହଣ୍ଡି ଆରମ୍ଭ ହେଇଛି, ଖସି ହେଇଛନ୍ତି, ସେଇଟା ପୁରା ଖସିଗଲା। ଆଣିବାର ନଥିଲା ସେ, ଯଦି କ'ଣ ଲେଗଲି ଥିଲା କ'ଣ ଥିଲା, ଆଗକୁ ଆସିବା ଆଣିବାର ନଥିଲା। ଯଦି ଏଇଟା ପ୍ରସ୍ତୁତି ନଥିଲା ନା ବିଡ଼ିଆ, ଏଇଟା ଆଣିବାର ନଥିଲା। ସେ ବିଡ଼ିଆ ସକାଶେ ଆଜ୍ଞା ଡେରି, ଅଧଘଣ୍ଟା ଡେରି ହେଇଗଲା। ମହାପ୍ରଭୁ ଠିଆ ହେଲେ, ସେଇ ସବୁ ଏପଟ ଅଧଘଣ୍ଟା। ଆଗ ଦଇତାପତି ରହିଥିଲେ, ପଛପଟେ ସୁଆର ଭାଇମାନେ ଥିଲେ। ସୁଆର ଭାଇ ଥିଲେ, ସେ ଡୋରଟା ଟିକେ ଢିଲା ଥିଲା। ମାନେ ମହାପ୍ରଭୁ ଯେମିତି ଓହ୍ଲି ଯାଇଛନ୍ତି, ଖସିଗଲା। ମହାପ୍ରଭୁ ଖସିଗଲେ। ଏଇଟା ବିଶାଳ ଠାକୁର ଆଜ୍ଞା, ତାକୁ ସମ୍ଭାଳିବା ବହୁତ ମୁସ୍କିଲ ଆଜ୍ଞା। ସେ ମହାପ୍ରଭୁ ଭାଇମାନେ ମାନେ ଡାକିକି ମହାପ୍ରଭୁ ଡାକିଲେ, ମହାପ୍ରଭୁ ନିଜେ ଉଠିଲେ। ବହୁତ ଦୁଃଖ ଲାଗିଲା ଆଜ୍ଞା। ମାନେ ଜୀବନରେ ମୁଁ 30 ବର୍ଷ ହେଲା ମଣ୍ଡିରେ ରହିଲି, ଏମିତି ଗୋଟେ ଅଘଟଣ ଦେଖିନଥିଲି, କେବେ ଦେଖିନଥିଲି ଆଜ୍ଞା। କ'ଣ ଲାଗିବ ଆମର, ମାନେ ମହାପ୍ରଭୁ ନିଜେ ଗଡ଼ି ପଡ଼ୁଛନ୍ତି ସମୟରେ ଆପଣ ବି ଜାଣିଥିବ, ଆପଣଙ୍କ ଛାତିରେ ଯାହା ନାଗୁଥିବ ସେଇଭଳି ଆମକୁ ନାଗିଛି ଆଜ୍ଞା। କ'ଣ ଆଉ ଏଇଟା ଆଉ କେମିତି କହିହେବ ଆଜ୍ଞା? ଦୁଃଖ, ବହୁତ ଦୁଃଖ ଘଟଣା ଆଜ୍ଞା।
ଏହା ଏକ ନିଶ୍ଚିତ ମର୍ମାହତ, ଦୁଃଖିତ। ମହାପ୍ରଭୁଙ୍କର ଏଡ଼େ ବଡ଼ ଦିନରେ ସେବାୟତମାନେ ଇଞ୍ଜର୍ଡ଼ ହେବା, ଏହା ନିଶ୍ଚୟ ଦୁଃଖିତ। ମହାପ୍ରଭୁ ଖସିଲେ, ଡୋର ପଛପଟୁ ଖସିଗଲା। ମହାପ୍ରଭୁ ଯେତେବେଳେ ଓହ୍ଲାନ୍ତି, ବ୍ୟାକ୍ ସାଇଡ଼୍ଟା ଟିକେ ବର୍ତ୍ତମାନ ପଛକୁ ରୁହେ, ଅଧିକ ପଛକୁ ହେବା ଦ୍ୱାରା ଡୋରଟା ଖସିଗଲା, ଯଦ୍ୱାରା ମହାପ୍ରଭୁ ଭାସିଗଲେ। ତ ମହାମେରୁକୁ କିଏ ରୋକିବ? ସେ ମହାମେରୁ ତ ସେ ଖସି ଆସିଲା, କିଛି ପିଲାମାନେ ଇଞ୍ଜର୍ଡ଼ ହେଇଛନ୍ତି। ଇଏ ବହୁତ ପ୍ରକାର କ'ଣ ହେଇଛି, କିନ୍ତୁ ମାନୁଛି କିଏ? ଯିଏ ମୂଳ ବୋଲି ଯାହାକୁ ପ୍ରଶାସନ କହୁଛି ରଥଯାତ୍ରାରେ, ସେମାନେ ତ ପ୍ରସ୍ତୁତ ନାହାନ୍ତି ନା। ତ ଖାଲି ସେବାୟତ ଉପରେ ଅଙ୍କୁଶ ଲଗେଇଲେ ହେବନି। ରଥ ଉପରେ କିଛି ବଙ୍ଗାଳୀ ବସୁଛନ୍ତି ହେଇଛି, ଆମେ ଦେଖୁଥିଲୁ 10 ବର୍ଷ ସିଡ଼ି ଲାଗିଥିଲା, ଏ ବର୍ଷ ସିଡ଼ି ବି ଲାଗିଛି। ତ ସେଗୁଡ଼ା ସବୁ ଆନନ୍ଦର ମ୍ୟାଟର ଆଜ୍ଞା। ଆଜିର ଘଟଣା ହେଉଛି ମହାପ୍ରଭୁଙ୍କର ବିଜେ ସମୟରେ ମହାପ୍ରଭୁ ଯେଉଁ ଖସି ଆସିଲେ, ତା ଦେହରେ ସେବାୟତ ଇଞ୍ଜର୍ଡ଼ ହେଇଗଲେ। ଏହା ଦୁଃଖିତ, ମର୍ମାହତ, ଲଜ୍ଜିତ ମଧ୍ୟ ଆମେ।
ମହାପ୍ରଭୁଙ୍କର ଯେତେବେଳେ ଟାହିଆ ଲାଗି ହେଇ ଘଷା ଜଳ ଲାଗି ହେଲା, ତାପରେ ଖୁଣ୍ଟିଆ ଡାକ ଦେଲା ମହାପ୍ରଭୁ ଆସିବା ପାଇଁକା, ସେତେବେଳେ ହଠାତ୍ ପଛ ଡୋରିଟି ତାଙ୍କର ସେନାପଟରୁ ଖସିଗଲା। ଖସିଗଲା କ'ଣ, ମହାପ୍ରଭୁ ଆଗକୁ ମାଡ଼ି ଆସିଲେ। ଆଗକୁ ମାଡ଼ି ଯେଉଁ ଭୁଜ ତଳେ ଏବଂ ମହାପ୍ରଭୁଙ୍କ କାଖ ତଳେ ଯେଉଁ ସେବକମାନେ ଦଇତାମାନେ ଥିଲେ, ମହାପ୍ରଭୁଙ୍କୁ ସେ ରୋକିବାକୁ ଚେଷ୍ଟା କଲେ। ଆଉ ମହାପ୍ରଭୁ ତ ଏତେ ତାଙ୍କୁ ରୋକିବା ତ ଏତେ ସମ୍ଭବ ନୁହେଁ। ତେଣୁ ମହାପ୍ରଭୁଙ୍କ ଯଦି ସେମାନେ ରକ୍ଷା କରିପାରିଥିଲେ, କିନ୍ତୁ ସେମାନେ ସାମାନ୍ୟ ଆହତ ହୋଇଛନ୍ତି ଏବଂ ସେମାନଙ୍କୁ ବି ସାଙ୍ଗେ ସାଙ୍ଗେ ଜିଲ୍ଲା ପ୍ରଶାସନ ତରଫରୁ ଡାକ୍ତରଖାନା ଚିକିତ୍ସା ପାଇଁ ପଠାଯାଇଛି।
ମାଳ ପରେ ବନ୍ଦାପନା ପରେ ମହାପ୍ରଭୁ ଆସନ୍ତି, କିନ୍ତୁ ସେ ଡୋରଟା ହେଉଛି କଥା। ଡୋରଟା ବନ୍ଧା ହେଇଥାଏ, ଯେଉଁଟାକି ପଛରେ ଭିଡ଼ିକି ରଖାଯାଇପାରେ, ସେଇ ଡୋରଟା ହେଇନଥିଲା। ହବା ଯୋଗୁଁ ଆଜି ଏ ପ୍ରକାର ଅଘଟଣା ଘଟିଲା।
ଆମେ 48 ବର୍ଷ ହେଲା ରଥଯାତ୍ରା ଦେଖୁଛୁ। କେଉଁ ଥରକ ରଥ ଯୁକ୍ତ ବାହୁଡ଼ା, କେଉଁ ଥରକ ରଥ ନଚେତ ବାହୁଡ଼ା। ଏଇ 48 ବର୍ଷ ଭିତରେ ଆମେ କେବେ ପରିକଳ୍ପନା କରିନଥିଲୁ ଯେ ଠାକୁର ଏମିତି ଭାବରେ ପହଣ୍ଡି ହେବେ।
କେଉଁ ବର୍ଷ ଏମିତି ଏଇ ବର୍ଷ ହେଲା, ହଠାତ୍ କ'ଣ ହେଇଛି କ'ଣ ନାହିଁ, ମୋ ଭାଇ ପ୍ରଭୁଙ୍କ କୃପା। ତେଣୁ କି କ'ଣ କହିଛନ୍ତି ତ କ'ଣ କାହାର ହେଇଛି, ପ୍ରଭୁ ସେ ପଛରେ ଜଣାପଡ଼ିବ। ଏଇନା କିଛି ଜଣାପଡ଼ିବ। ମୋ ଗୋଡ଼ ଉପରେ ପଡ଼ିଗଲେ, ଗୋଡ଼ଟା ଫୁଲି ଯାଇଛି, ଆଉ ଚାଲିବା ଟିକେ କଷ୍ଟ ହେଉଛି।
ବଳଭଦ୍ରଙ୍କ ରଥରେ ଯେଉଁ ଦିଅଁ ଆମର ଟିକେ ଖସି ପଡ଼ିଲେ, ତା ଦେହରେ କିଛି ଆମର ସେବାୟତ ଭାଇମାନେ ଯେଉଁମାନେ ପହଣ୍ଡି ବିଜେ କରୁଥିଲେ, ତା ଦେହରେ ଟିକେ ଇଞ୍ଜର୍ଡ଼ ହେଇଥିଲେ। ତ ଆମେ ଆରାଉଣ୍ଡ 8, ଆମର 8 ଭାଇମାନେ ଇଞ୍ଜର୍ଡ଼ ହେଇଥିଲେ। ତାଙ୍କୁ ତୁରନ୍ତ ଆମ୍ବୁଲାନ୍ସ ଦ୍ୱାରା ମେଡ଼ିକାଲ ଟିମ୍ସ ମାନଙ୍କ ସହଯୋଗରେ ସିଫ୍ଟ କରାଗଲା ଏବଂ ସମସ୍ତେ ଷ୍ଟେବଲ୍ ଅଛନ୍ତି, ଯାହା ଆମକୁ ଇନିସିଆଲ ସମସ୍ତଙ୍କ ରିପୋର୍ଟ ମିଳିଛି ଏବଂ ସେମିତି କିଛି ମେଜର ଇସ୍ୟୁ ନାହିଁ। ଏବଂ ଯାହା ବାକି ଯେଉଁ ସେବାୟତମାନେ ସାମାନ୍ୟ ଭାବରେ ଇଞ୍ଜର୍ଡ଼ ଥିଲେ, ତାଙ୍କୁ ସ୍ୱତନ୍ତ୍ର ମେଡ଼ିକାଲ ଟିମ୍ ଉପଲବ୍ଧ କରାଯାଇଛି, ସେମାନେ ତାଙ୍କୁ ଦେଖଭାଲ କରୁଛନ୍ତି, କିଛି ଇସ୍ୟୁ ନାହିଁ। ଏବଂ ସମସ୍ତ ସେବାୟତଙ୍କ ସହଯୋଗରେ ଦେହଙ୍କର ନୀତି ପୁନର୍ବାର ଆରମ୍ଭ ହୋଇକି ପ୍ରଭୁ ଭିତରକୁ ଗଲେଣି ଏବଂ ବାକି ନୀତି ବି ସୁରୁଖୁରୁରେ ଚାଲିଛି।